ନବରଙ୍ଗପୁର ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଜବ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଜବ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଭ୍ରାନ୍ତିକର ନିର୍ଦ୍ଦେଶରୁ ଦୂରେଇ ରୁହନ୍ତୁ। ବିଭ୍ରାନ୍ତିକର ନିର୍ଦ୍ଦେଶରୁ ଦୂରେଇ ରୁହନ୍ତୁ।
ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭବିଷ୍ୟତକୁ କେବଳ ଗୋଟିଏ ଶିକ୍ଷା ନିର୍ଦ୍ଦେଶକ ଜିଦ୍‌ରେ କେବେ ହେଲେ ହେବ ନାହିଁ। ସେ ନିଜ ଜିଦ୍‌ରେ ଅଟଳ ହୋଇଛନ୍ତି ଏବଂ ଆମ ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭବିଷ୍ୟତ
କହୁନାହିଁ, କିନ୍ତୁ ଆମ ଅଫିସ ତ ତାଠୁ ଅଧିକ ବିଭିନ୍ନ ରକମର ବ୍ୟବସ୍ଥା ଅଛି, ଭିନ୍ନ ବ୍ୟବସ୍ଥା ଅଛି, ଯଦ୍ୱାରା କି ବର୍ତ୍ତମାନ ଯାହା ଦେଖିଲେଣି ଆମେ ଏଇ ବର୍ଷ ଭିତରେ 13 ଥର ଗଲାଣି ସେଇ ଆପଣମାନଙ୍କର ଗ୍ରେଡେସନ ଲିଷ୍ଟ। ବର୍ତ୍ତମାନ ଯାଉଛି ଆସୁଛି, ଯାଉଛି ଆସୁଛି, ମାନେ ଆମର ଅଫିସର ବୁଝୁନାହାନ୍ତି କି ସେମାନେ ବୁଝୁନାହାନ୍ତି, ଆମେ ତା କିଛି ଜାଣିପାରୁନୁ।
ଆମକୁ ବ୍ୟାଘାତ କରି ସେ ଆମକୁ ଦଣ୍ଡ ଦେବାରେ ଲାଗିଛନ୍ତି। 2019 କ୍ୟାଡର ନିୟମ ଅନୁସାରେ 11/2/2011 ପୂର୍ବରୁ ଯେଉଁମାନେ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ ଏବଂ ଶିକ୍ଷା ବିଭାଗରେ ଶିକ୍ଷାଦାନ କରିବା ପାଇଁ ନିଜର ସ୍ୱେଚ୍ଛାକୃତ ମନୋଭାବ ପୋଷଣ କରିଥିଲେ ଏବଂ ସମାଜ ସେବା କରିବା ପାଇଁ ଆଗେଇ ଆସିଥିଲେ, ସେହି ଶିକ୍ଷକ ବନ୍ଧୁମାନଙ୍କୁ ଆଜି ତଣ୍ଟି ଚିପି ହତ୍ୟା କରାଯାଉଛି, ଠେଲି ଦିଆଯାଉଛି। 11/2/2011 ପରେ ଯେତେବେଳେ 2/12ରେ ଆମର ବାହାରିଲା ଜୁନିୟର ଟିଚର ଏବଂ ଶିକ୍ଷା ସହାୟକ, ସେତେବେଳେ ଯେ ଯେଉଁମାନେ OTET 1 ଏବଂ OTET 2 ଦେବେ, ସେତେବେଳେ ଯାଇ ସେମାନେ ପରୀକ୍ଷାରେ ପାସ୍ ହେବେ, ତାପରେ ତାଙ୍କୁ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯିବ। କାରଣ ଗୋଟିଏ OTET 1 ଏବଂ OTET 2 ସମୟରେ ବିଭିନ୍ନ ପ୍ରକାର ଶିକ୍ଷକମାନେ, ଯେଉଁ ଅଣତାଲିମ ପ୍ରାପ୍ତ ଶିକ୍ଷକମାନେ ବା ଫେକ୍ ସାର୍ଟିଫିକେଟ ଧାରୀ ଶିକ୍ଷକମାନେ ଶିକ୍ଷା ବିଭାଗକୁ ପଶି ଆସିଲେ, ସେମାନଙ୍କର ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟିଏ ନିୟମ ପ୍ରସ୍ତୁତ କରେ, ଯାହାକି Odisha eligibility test, teacher eligibility test, ଯାହାକି ଶିକ୍ଷା ପ୍ରମୁଖ ସଚିବଙ୍କୁ ଅନୁରୋଧ କରିଛି ଏବଂ ଆଡିସନାଲ ସେକ୍ରେଟାରୀଙ୍କୁ ଅନୁରୋଧ କରିଛୁ, ମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କୁ, ମାନ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, କିନ୍ତୁ ଫଳ ଶୂନ ହେଇଯାଇଛି।
ସାର୍, ଆପଣଙ୍କୁ ସତ୍ୟର ଖବର ସ୍ୱାଗତ କରୁଛି। ସାର୍, ଆଜି ଶିକ୍ଷକ ସଂଘ ଗୋଟେ ଜିଲ୍ଲା ପ୍ରଶାସନ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି। ସାର୍, କ'ଣ ଉଦ୍ଦେଶ୍ୟ ନେଇକରି ବସିଛନ୍ତି? ସାର୍, ଆପଣଙ୍କ କ'ଣ ମାଙ୍ଗ ଅଛି?
ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 8 ମାସ ହେଇଗଲାଣି, ଆମର ଯେଉଁ ପଦୋନ୍ନତି ପ୍ରକ୍ରିୟାଟା ବିଭିନ୍ନ ସ୍ତର ଦେଇ ଗତି କରୁଛି, ଯଦ୍ୱାରା ଆମେ ନାନା ପ୍ରକାର ହଇରାଣ ହରକତରେ ପଡ଼ିଛୁ। 2019 କେଡ଼ର ରୁଲ୍ ଅନୁଯାୟୀ ସରକାର ଶିକ୍ଷକମାନଙ୍କୁ ବିଭିନ୍ନ ସ୍ତରରେ ପଦୋନ୍ନତି ପ୍ରଦାନ କରିବା ପାଇଁ ଯେଉଁ ଆମେଣ୍ଡମେଣ୍ଟ, ଯେଉଁ ରୁଲ୍ ତିଆରି କରିଥିଲେ, ସେହି ରୁଲ୍କୁ ଆମର ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ମହୋଦୟ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ କରିକିରି ବିଭ୍ରାନ୍ତିକର ନିର୍ଦ୍ଦେଶ ପ୍ରଦାନ କରୁଛନ୍ତି। ଯେଉଁ ତଥ୍ୟ କେଡ଼ର ରୁଲ୍ରେ ନାହିଁ, ତାହାକୁ ଆଧାର କରି ସେମାନେ ଆମର ଯୋଗ୍ୟତାକୁ ମାପକାଠି କରୁଛନ୍ତି। ସିଏ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2011 ପରେ ଯେଉଁ ଶିକ୍ଷକମାନେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ସେମାନଙ୍କୁ OT 2 mandatory ସେ କରିଛନ୍ତି, କିନ୍ତୁ କେଡ଼ର ରୁଲ୍ରେ ତାହା ଉଲ୍ଲେଖ କରାଯାଇ ନାହିଁ। କେଡ଼ର ରୁଲ୍ରେ ଉଲ୍ଲେଖ କରାହେଇଛି ଯେ 11/2/2011 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ଶିକ୍ଷା ସହାୟକ ରୂପେ, ଜୁନିୟର ଟିଚର ରୂପେ, ସେମାନଙ୍କୁ OTT 2 mandatory. ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 2019ରେ କେଡ଼ର ରୁଲ୍ ପ୍ରକାଶ ପାଇଲା ଏବଂ 2020ରୁ ପଦୋନ୍ନତି ପ୍ରକ୍ରିୟା ଚାଲୁ ହେଲା। ହେଲେ 2019 ଆଉ 2011, ବିଗତ 8 ବର୍ଷ, ଏଇ 8 ବର୍ଷ ମଧ୍ୟରେ ଶିକ୍ଷକ କେମିତି ଜାଣିବେ ତାଙ୍କୁ ଭବିଷ୍ୟତର ପଦୋନ୍ନତି ପ୍ରକ୍ରିୟାରେ OTET 2 ଆବଶ୍ୟକ? ଏହା ତ ସତରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ। 2011 ପରେ ଜଣେ ଶିକ୍ଷକ 2013ରେ ହାୟର କ୍ୱାଲିଫିକେସନ୍ କଲେ, ସିଏ OTET 2 ତାଙ୍କୁ ଦରକାର ବୋଲିକି 2023, 6/5/2023ରେ ସିଏ ଜାଣିପାରିଲେ। ଏହା କେତେ ଦୂର ସତ୍ୟାସତ୍ୟ ଅଛି?
ସାର୍, ଏଇଠି ଗୋଟେ ସୂଚନା ମିଳିଛି, ଏ ବାବଦ ନେଇକରି ସଂଗଠନ ତରଫରୁ ମଧ୍ୟ ହାଇକୋର୍ଟରେ ଆପଣ ପହଞ୍ଚିଛନ୍ତି। ତାର କୌଣସି ଉତ୍ତର ପ୍ରତି ଉତ୍ତର କ'ଣ ଆସିଛି ସାର୍?
ଆମେ ତିନି ଚାରି ଥର ହାଇକୋର୍ଟର ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମ ସପକ୍ଷରେ ବିଭିନ୍ନ ସମୟରେ ରାୟ ଦେଇଛନ୍ତି। ସେହି ରାୟକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ମହୋଦୟ ଭ୍ରୂକ୍ଷେପ ନ କରିକିରି ପଦୋନ୍ନତି ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି।
ତ ଆଗକୁ ଯଦି ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ଯଦି ପୂରଣ ନ ହୁଏ, ତ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଆମରଣ ଅନଶନରେ ବସିବୁ ସାର୍।
ବହୁତ ବହୁତ
ଯେତେ ଦିନ ପର୍ଯ୍ୟନ୍ତ ଆମେ ହକ୍ରେ ଅଛୁ, ଆମେ ନ୍ୟାୟରେ ଅଛୁ, କେଡ଼ର ରୁଲ୍ କହୁଛି ଆମେ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ। ଯଦି ଯୋଗ୍ୟ ନାହିଁ, ତ ବିଗତ ତିନି ଚାରି ଥର ପଦୋନ୍ନତି ଆମକୁ କିଏ ପ୍ରଦାନ କରିଛନ୍ତି? ଜିଲ୍ଲା ସ୍ତରୀୟ ପଦୋନ୍ନତି କମିଟି ଦ୍ୱାରା ସ୍ୱୀକୃତି ପାଇ ସେଇ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ମହୋଦୟଙ୍କ ଦ୍ୱାରା ମଞ୍ଜୁର ହୋଇ ସେ ହିଁ ଆମକୁ ଚାରିଥର ପ୍ରମୋସନ୍ ଦେଇଛନ୍ତି।